ଅସ୍ତମିତ ସ୍ଥାପତ୍ୟ ସୂର୍ଯ୍ୟ ଶିଳ୍ପୀଗୁରୁ ରଘୁନାଥ ମହାପାତ୍ରଙ୍କ ସ୍ମୃତିରେ। ଶିକ୍ଷକଙ୍କ ମାଡ଼ ବଦଳାଇଲା ପଥ। ରଘୁନାଥଙ୍କ ଜନ୍ମ ପୁରୀର ହରଚଣ୍ଡୀ ସାହିରେ। ବାପା ଦାମୋଦର ମହାପାତ୍ର ଓ ମା ସୁକାନ୍ତୀ ଦେବୀ। ଅଜା ଅପର୍ତ୍ତି ମହାପାତ୍ରଙ୍କର ପଥୁରିଆ ସାହି ବାସିନ୍ଦା ଘରେ ବିତିଛି ତାଙ୍କ ପିଲାଦିନ। ସେଇଠାରେ ପାଠପଢ଼ା, ପୁଣି ଶିଳ୍ପୀ ଜୀବନ ଆରମ୍ଭ। ପୁରୀରେ ପଢ଼ୁଥିବା ବେଳେ ଦିନେ ଶିକ୍ଷକ ଜୋରରେ ବାଡ଼େଇଲେ। ଝରକା ଫାଙ୍କରେ ମାମୁଁଙ୍କୁ ଦେଖି ବଡ଼ ପାଟିରେ ସେ କାନ୍ଦିଲେ। ଅଜା ନାତିର ଅବସ୍ଥା ଦେଖି ବିବ୍ରତ ହେଲେ। କହିଲେ, ତୋର ଆଜିଠୁ ପାଠ ପଢ଼ିବା ଦରକାର ନାହିଁ। ତୁ କାରିଗର କାମ ଶିଖ। ପାଠରେ ଡୋରି ବନ୍ଧା ହେଲା, ଆରମ୍ଭ ହେଲା କାରିଗର କାମ ଶିକ୍ଷା। ଅଜାଙ୍କଠାରୁ ଶିକ୍ଷାପ୍ରାପ୍ତ ହୋଇ ମାତ୍ର 12-14 ବର୍ଷ ବେଳକୁ ରଘୁନାଥ ପୁରୀ ବଡ଼ଦାଣ୍ଡରେ ଥିବା ବିଭିନ୍ନ ଦୋକାନରେ ତାଙ୍କ ଦ୍ୱାରା ଖଡ଼ିରେ ପ୍ରସ୍ତୁତ ମୂର୍ତ୍ତି ବିକ୍ରି ପାଇଁ ଦେଇ ସମୁଦ୍ର କୂଳକୁ ଚାଲିଯାଉଥିଲେ। ପୁଣି ସନ୍ଧ୍ୟାରେ ସେଠାରୁ ଫେରି ଉକ୍ତ ଦୋକାନରୁ ମୂର୍ତ୍ତି ବିକ୍ରି ଅର୍ଥ ସଂଗ୍ରହ କରୁଥିଲେ। ଏ ଥିଲା ତାଙ୍କ ନିତିଦିନିଆ କାମ। ବଞ୍ଚାଇଦେଲେ ମା ହରଚଣ୍ଡୀ। ରଘୁନାଥଙ୍କୁ ଯେତେବେଳେ ମାତ୍ର 5-6 ବର୍ଷ, ସେତେବେଳେ ତାଙ୍କୁ ଟାଇଫଏଡ଼୍ ହୋଇଥିଲା। ବାପା ପୁରୀର ଜଣେ ଡାକ୍ତରଙ୍କ ପାଖକୁ ନେଇଗଲେ। ହେଲେ ଡାକ୍ତର ତାଙ୍କୁ କହିଲେ, ଏ ପିଲା ଘଣ୍ଟାଏ ଭିତରେ ମରିଯିବ। ନିରାଶ ହୋଇ ବାପା ରଘୁନାଥଙ୍କୁ କାନ୍ଧରେ ବସାଇ ଘରକୁ ଆଣିବା ବେଳେ ମା ହରଚଣ୍ଡୀଙ୍କ ମନ୍ଦିର ନିକଟରେ ରଘୁନାଥ କାନ୍ଦିଲେ। ବାପା ରଘୁନାଥଙ୍କୁ ଓହ୍ଲାଇ ମାଙ୍କ ମନ୍ଦିର ଆଗରେ କଦଳୀପତ୍ରରେ ଶୁଆଇ ଦେଇ କହିଲେ, ମା ଲୋ, ଆଜିଠୁ ପୁଅ ତତେ ଲାଗିଲା। ସେଇଦିନଠାରୁ ରଘୁନାଥ ମାଙ୍କ ପୁଅ ବୋଲି ଅନୁଭବ କରି ତାଙ୍କୁ ଖୋଜି ଚାଲିଲେ। ହଜି ଯାଇଥିଲେ। ମାଙ୍କ କୃପାରୁ ପୁନର୍ଜନ୍ମ ପାଇଥିବା ରଘୁନାଥ ସତରେ କ'ଣ ମା ଅଛନ୍ତି ଜାଣିବା ପାଇଁ ଶେଷରେ ଘର ଛାଡ଼ିଲେ। ଚାକିରି ଥାଏ, ତଥାପି ମାଙ୍କୁ ଖୋଜିବାରେ ବାହାରି ପଡ଼ିଲେ। ପ୍ରଥମେ କାଶୀ, ତାପରେ ବିନ୍ଧ୍ୟାଚଳର ବିନ୍ଧ୍ୟବାସିନୀ ମନ୍ଦିର। ସେଠାରେ ଅଖିଆ ଅପିଆ ଜଙ୍ଗଲରେ ଜୀବନ ବିତାଇ ମାଙ୍କୁ ଖୋଜିଲେ। ଜଣେ ସାଧୁଙ୍କ ସାନ୍ନିଧ୍ୟ ପାଇଁ ରାମେଶ୍ୱର ଗଲେ। ସେଠାରେ ସାଧନାରତ ରହିଲେ। ଶିବଙ୍କ ଜ୍ୟୋତି ଆସି ତାଙ୍କ ଦେହରେ ପ୍ରବେଶ କରିବା ପରେ ତାଙ୍କୁ ଲାଗିଲା ସେ ଯେମିତି ଆଉ ଏକ ଜନ୍ମ ପାଇଲେ। ଏମିତି କୃଚ୍ଛ୍ର ସାଧନା କରି 2 ବର୍ଷ ପରେ ଘରକୁ ଫେରିଲେ ସେ। ଏପଟେ ସେ ହଜି ଯାଇଥିବା ପ୍ରଚାର ହୋଇଯାଇଥିଲା। ପରିବାର ଲୋକେ ଚିନ୍ତାରେ ଥିଲେ। ତେବେ ପତ୍ନୀ ଭରସା ତୁଟାଇ ନଥିଲେ। ସେ ମାଙ୍କୁ ଡାକି ଚାଲିଥିଲେ। ଶେଷରେ ମା ତାଙ୍କ ଡାକ ଶୁଣିଥିଲେ। 2 ବର୍ଷ ପରେ ଫେରି ପୁଣି ଥରେ କାର୍ଯ୍ୟରେ ସକ୍ରିୟ ହେଲେ ରଘୁନାଥ। ଚାକିରି ମଧ୍ୟ ଯାଇନଥିଲା।